ଆଜିଠୁ ଭୁବନେଶ୍ୱର ପୋଲିସ ସେବା ଭବନ ବନ୍ଦ। ଆଜି ସକାଳ 9ଟାରୁ 13 ତାରିଖ ପର୍ଯ୍ୟନ୍ତ ସକାଳ 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ପୋଲିସ ସେବା ଭବନ। ଏ ସମୟରେ ଉଭୟ ପୋଲିସ କର୍ମଚାରୀ ଏବଂ ବାହାର ଲୋକଙ୍କ ପାଇଁ ବନ୍ଦ ରହିବ। ଏହି 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ପୋଲିସ ସେବା ଭବନକୁ ବିଶୋଧନ କରାଯିବ। ଏବେ କରୋନା ସଂକ୍ରମଣ ପାଇଁ ବିଭିନ୍ନ ଅଫିସ ବନ୍ଦ କରାଯାଇ ବିଶୋଧନ କରାଯାଉଥିବା ବେଳେ ଆଜି ଦ୍ୱିତୀୟ ଶନିବାର ଏବଂ କାଲି ରବିବାର ଥିବାରୁ ପୋଲିସ ସେବା ଭବନକୁ ବିଶୋଧନ କରାଯାଉଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନିରଦ ପଟ୍ଟନାୟକ ଏ ନେଇକି ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, ଅନେକ ଗୁଡ଼ିକ ଅଫିସ, ଲୋକସେବା ଭବନ କୁହନ୍ତୁ, ବିଏମ୍ସି କୁହନ୍ତୁ, ବିଡିଏ କୁହନ୍ତୁ, ଇଏ ସବୁ ଅଫିସ ତ ଆଗରୁ ସଟ୍ଡାଉନ୍ କରାଯାଇଥିଲା ବା ପ୍ରବେଶ ନିଷେଧ କରାଯାଇଥିଲା। ଏବେ ପାଳି ହେଉଛି ପୋଲିସ ଭବନର ଏବଂ କେବଳ ବାହାର ଲୋକ ନୁହେଁ, କେହି ବି ନାହିଁ, ଷ୍ଟାଫ୍ ମଧ୍ୟ ଯାଇପାରିବେନି, ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଉଛି।
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ କଟକରେ କିଛି ପୋଲିସ କର୍ମଚାରୀଙ୍କର କରୋନା ପଜିଟିଭ ବାହାରିଛି ବୋଲି ଘୋଷଣା କରାଗଲା ଏବଂ ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କର କେଉଁଠି ନା କେଉଁଠି ଯେଉଁ ଅଫିସରମାନଙ୍କ ସହିତ ସମ୍ପର୍କ ଥିଲା ଏବଂ ସେ ଅଫିସରମାନେ ଆସୁଥିଲେ ପୋଲିସ ସେବା ଭବନକୁ ଏବଂ ତାକୁ ଦୃଷ୍ଟିରେ ରଖି 2 ଦିନ କାଳ ଯେଉଁ ସଟ୍ଡାଉନ୍ ପିରିୟଡ଼ରେ 11 ତାରିଖ ସକାଳ 9ଟା ଠାରୁ 13 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ପୋଲିସ ସେବା ଭବନକୁ। ଏବଂ ଯାହା କମିଶନର କାଲି ସୂଚନା ଦେଇଛନ୍ତି, ଏଇ 2 ଦିନ ମଧ୍ୟରେ ପୁରା ବିଲ୍ଡିଂକୁ ସାନିଟାଇଜ୍ କରାଯିବ ଏବଂ ସାନିଟାଇଜ୍ କରାଯିବା ସହିତ କୌଣସି କର୍ମଚାରୀ ସେହି ସମୟରେ ଏ ବିଲ୍ଡିଂ ଭିତରେ ଉପସ୍ଥିତ ରହିବେ ନାହିଁ। କେବଳ ଅତ୍ୟନ୍ତ ଜରୁରୀକାଳୀନ ସେବା ଯେମିତିକି ରହିଛି, ବିଭିନ୍ନ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ରହିଛି ଯାହାକୁ ଅପରେଟ୍ କରିବାକୁ ଯେଉଁମାନଙ୍କର ଆବଶ୍ୟକତା ରହିଛି ଏବଂ ଯେଉଁ ରହିଛି, ମୁଁ କହିବି କ୍ୟାମେରା ପର୍ସନ ଶିବଙ୍କୁ ଦେଖିବା ପାଇଁ, ଯେଉଁ ରହିଛି କମିଶନରେଟ୍ ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ ଯେଉଁମାନେ ରହିଛନ୍ତି ସିକ୍ୟୁରିଟି ଗାର୍ଡ଼, ସେ ସିକ୍ୟୁରିଟି ଗାର୍ଡ଼ଙ୍କୁ କେବଳ ଆସିବା ପାଇଁ ଅନୁମତି ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଅନ୍ୟାନ୍ୟ ଯେଉଁ ରହିଛି କର୍ମଚାରୀମାନେ, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବାରଣ କରାଯାଇଛି, ନିଷେଧ କରାଯାଇଛି ଯେ ଏ 2 ଦିନ କାଳ ସଟ୍ଡାଉନ୍ ପିରିୟଡ଼ରେ ଅତ୍ୟାବଶ୍ୟକ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି କର୍ମଚାରୀ ପୋଲିସ ଭବନକୁ ଆସିବେ ନାହିଁ। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂର ଚାରିକର ପ୍ରଥମ ପର୍ଯ୍ୟାୟରେ ସକାଳ 8ଟାରୁ ଅଗ୍ନିସେବା ସମ କର୍ମଚାରୀମାନେ ଆସି ଏଠାରେ ସାନିଟାଇଜ୍ କରି ଯାଇସାରିଛନ୍ତି ଏବଂ ଆଉ ଥରେ ଦିନ 11ଟା ବେଳେ ଆସିବେ, 4ଟା ବେଳେ ଆସିବେ ଏବଂ ଏଭଳି ତିନିଥର, ଦିନକୁ ତିନିଥର ସାନିଟାଇଜ୍ କରାଯିବ। କାରଣ ଏହାର ଯେଉଁ ପରିସୀମା ରହିଛି, ବ୍ୟାପ୍ତ ପରିସୀମା, ସେ ପରିସୀମା ଭିତରେ କିଭଳି ଭାବରେ ସାନିଟାଇଜ୍ ଶେଷ ହେବ ଏବଂ ତାପରେ ପୋଲିସ କର୍ମଚାରୀମାନେ ଯେଉଁ ଅଛନ୍ତି ସେମାନଙ୍କର ଟେଷ୍ଟ କରାଯାଇଛି ସମସ୍ତ ପୋଲିସ କର୍ମଚାରୀମାନଙ୍କର। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ PCR ଗୁଡ଼ିକ ବୁଲୁଛି ରାଜଧାନୀରେ, ସେ PCR ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଦିନ ସାନିଟାଇଜ୍ କରିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଅପରାଧୀମାନଙ୍କୁ ଧରୁଛନ୍ତି, ଅପରାଧୀମାନଙ୍କ ଭିତରେ ମଧ୍ୟ କରୋନା ସଂକ୍ରମିତ ଥିବା
ନିରଦ, ଇଏ ତ ସାନିଟାଇଜ କରାଯାଉଛି ଏବଂ ଯୋଉ ଯୋଉ ଜାଗା ସଂକ୍ରମିତ ହେବାର କୌଣସି ପ୍ରକାର ଆଶଙ୍କା ଅଛି ସବୁକୁ ସାନିଟାଇଜ କରାଯାଉଛି।
ମନେ କରାଯାଉଛି, କିନ୍ତୁ କରୋନା ଟେଷ୍ଟ କରାଯାଉଛି, ଯେଉଁ ଅପରାଧୀମାନେ କୁ ଧରାଯାଉଛି ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି।
ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ କୌଣସି ବି କର୍ମଚାରୀ ବି ୟା ଭିତରକୁ ଯାଇପାରିବେ ନାହିଁ, ଟୋଟାଲି କମ୍ପ୍ଲିଟଲି ବନ୍ଦ ରହିଛି ସମସ୍ତଙ୍କ ପାଇଁ, ତ ପୋଲିସ ସେବାରେ ଆମେ କୌଣସି ପ୍ରକାର ବାଧକ ହେବ ବା କୌଣସି ପ୍ରକାର ଗୋଟେ ଟିକେ କମି ଯାଇପାରିବ, ଇଏ ଆଶଙ୍କା ଲୋକମାନେ କରିବେ କି ବା କରାଯାଇପାରିବ କି?
ଦେଖନ୍ତୁ, ପୋଲିସ ସେବା ଭବନକୁ ସେଇମାନେ ଆସନ୍ତି ଯେଉଁମାନଙ୍କର ବଡ଼ କାର୍ଯ୍ୟ ଥାଏ ଏବଂ ଯେଉଁମାନଙ୍କର ଯେଉଁ ପୋଲିସ ମାନେ ଆସନ୍ତି ସେମାନଙ୍କର ଯେଉଁ ଆବଶ୍ୟକ ଥାଏ, ଆବଶ୍ୟକ ସ୍ଥଳେ ଆସନ୍ତି। କିନ୍ତୁ ଯେହେତୁ ଏଇ ଯେଉଁ 2 ଦିନ କାଳ, ସେକେଣ୍ଡ ସଟରଡେ ଆଜି ଏବଂ ଆସନ୍ତାକାଲି ରବିବାର, ତେଣୁ 2 ଦିନ କାଳ ଅଫିସ କାର୍ଯ୍ୟାଳୟ ବନ୍ଦ ରହୁଥିବାରୁ ଏ ନିଷ୍ପତ୍ତି ନିଆଯାଇଛି। ସେଭଳି କୌଣସି ଲୋକଙ୍କର ଆବଶ୍ୟକତା ନାହିଁ, କାରଣ ଲୋକ DCP office ଯାଇପାରିବେ, ଲୋକ ଯେଉଁମାନେ ଆସିବେ ସେମାନେ ଅନ୍ୟ ବିଭିନ୍ନ ଥାନାକୁ ଯାଇପାରିବେ, ସେ କାର୍ଯ୍ୟ ବନ୍ଦ ରହିନି।
ନିହାତି ନିଶ୍ଚୟ।
କେବଳ ପୋଲିସ ସେବା ଭବନକୁ ବନ୍ଦ କରାଯାଇଛି। ଏଥିରେ ବିଶେଷ କରି କୌଣସି ସାଧାରଣ ଲୋକଙ୍କର କାର୍ଯ୍ୟ ନଥାଏ, ସେତିକି କେବଳ ଯେଉଁମାନେ କମିଶନରକୁ ଭେଟିବାକୁ ଆସନ୍ତି କିମ୍ବା କୌଣସି ପ୍ରକାର ଲାଇସେନ୍ସ ସେଲ୍ରେ ଯେଉଁ ରହିଛି ସେଠି କାର୍ଯ୍ୟ ଥାଏ ଆସନ୍ତି। ଯେହେତୁ ଦ୍ୱିତୀୟ ଶନିବାର ଏବଂ ସଟ୍ଡାଉନ୍ ପିରିୟଡ଼ 2 ଦିନ କାଳ ଏବଂ ଶନିବାର ରବିବାର ଛୁଟି ରହୁଛି, ସେ ସମୟରେ କୌଣସି ସାଧାରଣ ଲୋକଙ୍କର ଏଠି କାର୍ଯ୍ୟ ପଡ଼ିନଥାଏ।
ବିଲକୁଲ ବିଲକୁଲ ନିରଦ,
ସେଭଳି କୌଣସି ହେଳା ହେବ ବୋଲି ଆମେ ଆଶା କରିବାନି। ଏଇ ଯେଉଁ 2 ଦିନ ଭିତରେ ସାନିଟାଇଜ କରାଯିବା ପରେ ସୋମବାର ଦିନ ଠିକ୍ 9ଟା ପରେ ଏଠି କର୍ମଚାରୀମାନେ ଆସିପାରିବେ ବୋଲି ଆଲାଉ ରହିବ ଏବଂ ତାପରେ ଯେମିତି ସାଧାରଣ ଭାବରେ ସୋମବାର କାର୍ଯ୍ୟ ହେବା କଥା ସେ କାର୍ଯ୍ୟ।
ପୁଣି ଯଥାରୀତି କାର୍ଯ୍ୟକ୍ରମ ଚାଲିବ। ଆଜ୍ଞା ବିଲକୁଲ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣ ଯେଭଳି ଭାବରେ ଦେଲେ। ଯେହେତୁ ସବୁଠୁ ବଡ଼ କଥା ମୁଁ ଏଇଥିପାଇଁ ପଚାରିଲି, ଯେଉଁ ଦର୍ଶକ ଭାବୁଥିବେ କାଳେ କୌଣସି ପ୍ରକାର ହେଳା କରାଯିବ, ସେକେଣ୍ଡ ସଟରଡେ ଅଛି ଏବଂ ରବିବାର ତାପରେ ଅଛି, ତେଣୁ କୌଣସି ପ୍ରକାର ନାହିଁ, ତେଣୁ ଏଇ ସମୟଟାକୁ ବଛା ବି ଯାଇଛି କୁହାଯାଇପାରିବ ଲୋକ।